ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ମୁଁ ଆଜି କ'ଣ ରୋଷେଇ କରୁଛି ଆସନ୍ତୁ ଦେଖିବା। ତ ଏ ଛତୁ ଅଳ୍ପ ଥିଲା, ସେଥିରେ ମୁଁ ଟିକେ ତେଲ ପକାଇକି କଡ଼େଇରେ ଛତୁକୁ ଟିକେ ଭାଜିକି କାଢ଼ି ନେଲି। ଆଉ ସେ କଡ଼େଇରେ ଆଉ ଟିକେ ତେଲ ଦେଲି, ଆଉ ତେଲ ଦେଇକି ସେଥିରେ ସୋରିଷ ଲଙ୍କା ପକାଇଲି। ତାପରେ କାଟିକି ରଖିଥିବା ଜହ୍ନି, ପୋଟଳ, ଆଳୁ, ସାରୁ ସବୁ ପକାଇକି ତାକୁ ଭଲ ଭାବରେ ମିଶାଇ ଦେଲି। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି, ତାପରେ ହଳଦୀ ଗୁଣ୍ଡ ପକାଇଦେଲି। ତାପରେ ତାକୁ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇକି କଲର୍ ପାଇଁ, ତାପରେ ତାକୁ ଟିକେ ଭଲସେ ମିଶାଇଦେଲି, ଭାଜି ନେଲି କିଛି ସମୟ। ଆଉ ପରିବା ଟିକେ ଭାଜି ହେଇଗଲା ପରେ ସେଥିରେ ମୁଁ ବାଟିକି ରଖିଥିବା ସୋରିଷ, ରସୁଣ, କଞ୍ଚା ଲଙ୍କା, ଜିରା, ତାକୁ ସେ ବଟାଟାକୁ ଦେଇଦେଲି ଆଉ ତାକୁ ଭଲ ଭାବରେ ମିଶାଇ ଦେଉଛି ଦେଖନ୍ତୁ। ଆଉ ସେ ଭଲ ଭାବରେ ଟିକେ ମିଶିଗଲା ପରେ ସେଇଥିରେ ଆମେ କିଛି ପାଣି ଦେବା। ପାଣି ଦେଇକି ପରିବାକୁ ମିଶାଇ ନେବା ଭଲସେ। ତାପରେ ମୁଁ ଏବେ ଘୋଡ଼େଇ ଦେଉଛି। ମୁଁ ଏଥିରେ ଟମାଟୋ ପକାଇ ଦେଇଥିଲି ଗୋଟେ, ସେଇଟା ଭିଡ଼ିଓ ସ୍କିପ୍ ହେଇଯାଇଥିଲା ଦେଖନ୍ତୁ। ତାପରେ ମୁଁ ତାକୁ ଘୋଡ଼େଇ ନେଲି। ଘୋଡ଼େଇକି କିଛି ସମୟ ପରେ ସେ ତରକାରୀ ଫୁଟିଗଲା ପରେ ଢାଙ୍କୁଣୀ କାଢ଼ିକି ଭାଜି ରଖିଥିବା ଛତୁକୁ ପକାଇଦେଲି। ଛତୁକୁ ପକାଇକି ଏବେ ଭଲସେ ମୁଁ ଆଉ ଥରେ ମିଶାଇ ନେଲି। ଏବେ ଆଉ ଥରେ ମୁଁ ତାକୁ ଘୋଡ଼େଇ ଦେଲି। ଆଉ ତାପରେ ଏବେ ଢାଙ୍କୁଣୀ କାଢ଼ିକି ଆଉ ମୁଁ ଏଇଠି ତରକାରୀ ମାନେ ତାକୁ ଟିକେ ମାନେ ମାଡ଼ି ଦେଉଥିଲି ଏମିତି ମିଶିଯିବା ପାଇଁ। ତ ପୁଅ ଟିକେ ଭିଡ଼ିଓ ବନେଇ ଦେଇଥିଲା, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ ଦେଖନ୍ତୁ, ଏବେ ଆମ ତରକାରୀ ପୁରା ରେଡ଼ି। ଏବେ ମୁଁ ତାକୁ ଓହ୍ଲେଇ ନେଉଛି। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ଯେଉଁମାନେ ଚ୍ୟାନେଲରେ ନୂଆ ଥିବ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଏ। ରହିଲି, ନମସ୍କାର।